ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଜି ମୁମ୍ବାଇରେ ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବିଦ୍ରୋହୀ ବିଧାୟକ ଏବଂ ମନ୍ତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପ୍ରସ୍ତାବ ପାରିତ ହୋଇଯାଇଛି। ବିଦ୍ରୋହୀ ଟିମ୍ର ନେତା ଏକନାଥ ସିନ୍ଦେଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଶିବସେନା ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଅଧିକାର ଉଦ୍ଧବ ଠାକରେଙ୍କର ଅଛି ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଏଥିସହିତ ଅନ୍ୟ ରାଜନୈତିକ ଦଳ ଶିବସେନା କିମ୍ବା ବାଲ ଠାକରେଙ୍କ ନାଁକୁ ବ୍ୟବହାର କରିପାରିବେ ନାହିଁ ବୋଲି ପ୍ରସ୍ତାବ ପାରିତ ହୋଇଛି। ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବାକୁ ଦଳ ନିଷ୍ପତ୍ତି ନେଇଛି, କାରଣ ଗୌହାଟୀରୁ ମହାରାଷ୍ଟ୍ର ସରକାରର ଭାଗ୍ୟ ନିର୍ଦ୍ଧାରଣ ପାଇଁ ଗୋଟି ଚଳାଉଥିବା ସିନ୍ଦେ ଗୋଷ୍ଠୀ ନିଜ ଦଳର ନାମ ଶିବସେନା ବାଲାସାହେବ ରଖିବେ ବୋଲି ଗଣମାଧ୍ୟମରେ କହିଛନ୍ତି। ଏହାଛଡ଼ା ଶିବସେନାର ଅଧିକ ବିଧାୟକ ସିନ୍ଦେଙ୍କୁ ନିଜ ନେତା ମାନୁଥିବାରୁ ତାଙ୍କ ଦଳ ହିଁ ପ୍ରକୃତ ଶିବସେନା ବୋଲି ସିନ୍ଦେ ଦାବି କରୁଛନ୍ତି। ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଅନୁପସ୍ଥିତ ଥିବା 16 ଜଣ ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ 27 ତାରିଖରେ ମୁମ୍ବାଇରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଗତ ରାତିରେ ଗୁଜରାଟର ଭଦୋଦରାରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କୁ ଭେଟିଛନ୍ତି ଏକନାଥ ସିନ୍ଦେ। କୁହାଯାଉଛି, ଏହି ସାକ୍ଷାତ ଆଲୋଚନା ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ତେବେ ମହାରାଷ୍ଟ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାକ୍ରମରେ ବିଦ୍ରୋହୀଙ୍କ ଅନାସ୍ଥା ପ୍ରସ୍ତାବକୁ ଖାରଜ କରି ସିନ୍ଦେ ଗୋଷ୍ଠୀଙ୍କୁ ଶକ୍ତ ଝଟକା ଦେଇଛନ୍ତି ଉପବାଚସ୍ପତି ନରହରି ଜିରୱାଲ। ଏବେ ସିନ୍ଦେ ଏବଂ ତାଙ୍କ ସମର୍ଥକ ଏହା ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ସଜବାଜ ହେଉଛନ୍ତି।